ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଜୀବନରେ କିଛି ନା କିଛି ସବୁବେଳେ ସମସ୍ୟା ଲାଗି ରହିଥାଏ। କାହାର ଧନର ସମସ୍ୟା ଲାଗି ରହିଥାଏ ତ କାହାରି ପାରିବାରିକ ସମସ୍ୟା ଲାଗି ରହିଥାଏ, କାହାରି କୌଣସି କାମ ହେଉନଥାଏ ତ କୌଣସି ଲୋକର କୌଣସି ବି ସମସ୍ୟା ଲାଗି ରହିଥାଏ। କିନ୍ତୁ ଏହି ଭିଡ଼ିଓରେ ଯେଉଁ ଉପାୟଟି ଆପଣମାନେ ଜାଣିବେ, ସେଇ ଉପାୟଟିକୁ ଯଦି ଆପଣମାନେ କରିଦିଅନ୍ତି, ଦେଖିବେ ଆପଣଙ୍କର ଯାହା ମଧ୍ୟ ଅସମ୍ଭବ କାର୍ଯ୍ୟ ନିଶ୍ଚୟ ଭାବରେ ସମ୍ଭବ ହେବାକୁ ଲାଗିବ। ବନ୍ଧୁଗଣ, ଆପଣ ସର୍ବପ୍ରଥମେ ଶୁଣି ରଖନ୍ତୁ ଏହି ଉପାୟଟିକୁ କେଉଁମାନେ ବ୍ୟବହାର କରିପାରିବେ। ଯଦିଚ ଆପଣଙ୍କର ଅନେକ ଶତ୍ରୁ ଘେରି ରହିଛନ୍ତି ଏବଂ ଆପଣଙ୍କର ଶତ୍ରୁ ଆପଣଙ୍କର ଅନେକ କ୍ଷୟକ୍ଷତି କରୁଛନ୍ତି, ତା ସହିତ ଯଦି ଆପଣ ଯେକୌଣସି କାର୍ଯ୍ୟ କରିଲେ ମଧ୍ୟ ଅଧାରେ ଅଟକି ଯାଉଛି, ସମ୍ପୂର୍ଣ୍ଣ ହେଇପାରୁନାହିଁ, ଯଦି ଆପଣଙ୍କ ପରିବାରରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ଅଶାନ୍ତି ଅଶାନ୍ତି ଲାଗି ରହୁଛି, ତା ସହିତ ଯଦି ଆପଣଙ୍କର ଆର୍ଥିକ ସମସ୍ୟା ସବୁବେଳେ ଆପଣଙ୍କର ତଳକୁ ରହୁଛି କିମ୍ବା ଆପଣ କେବେ ହେଲେ ଉନ୍ନତି କରିପାରୁନାହାନ୍ତି, ଯଦିଚ ଆପଣ କୌଣସି ବ୍ୟକ୍ତିଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି କିମ୍ବା ମୋହିନୀ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚୟ ଭାବରେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯେଉଁ ଉପାୟଟି ଆପଣ ଜାଣିବେ, ତାହାକୁ ନିଶ୍ଚୟ ଆପଣ ଥରେ ପ୍ରୟୋଗ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ କାର୍ଯ୍ୟ ନିଶ୍ଚୟ ଭାବରେ ସମ୍ପୂର୍ଣ୍ଣ ଭାବରେ ସମ୍ଭବ ହେବାକୁ ଲାଗିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରି ଜାଣିନେବା ସେଇ ଚମତ୍କାରୀ ଉପାୟଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଦୟାକରି ଏହି ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖିନେବେ କିନ୍ତୁ ଲାଇକ୍ ନ କରିକି ଚାଲିଯିବେ। ତ ଆପଣ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତାହାପରେ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ଚମତ୍କାରୀ ଉପାୟଟି। ତା ସହିତ ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଯାହା ସବୁ ଆପଣମାନଙ୍କୁ ଜଣାଉଛି ସେସବୁ ପୂର୍ବ କାଳରେ ଅନେକ ମୁନି ଋଷିମାନେ ତାହାକୁ ବ୍ୟବହାର କରୁଥିଲେ। ତା ସହିତ ମୁନି ଋଷିମାନେ ହଜାର ହଜାର ବର୍ଷ ସେମାନେ ତପସ୍ୟା କରିକି ସବୁକିଛି ସିଦ୍ଧ କରୁଥିଲେ। ତାହାରି ବଳରେ ଏକା ମନ୍ତ୍ର ଯନ୍ତ୍ର ସବୁ ସୃଷ୍ଟି ହୋଇଛି ଏବଂ ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁକିଛି ଭଗବାନଙ୍କର ସୃଷ୍ଟି ଅଟେ ଏବଂ ତାହାକୁ ଯାହା ମଧ୍ୟ ପୋଥିରେ ଲିଖିତ ଅଛି ତାହା ହିଁ ଦେଖିକି ଆମେ ଆପଣମାନଙ୍କୁ ଜଣାଉଛୁ। ବର୍ତ୍ତମାନ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ଚମତ୍କାରୀ ଉପାୟ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛର ନାମ ହେଉଛି ବେଲ ଗଛ। ଏହି ବେଲ ଗଛରେ ଯଦିଚ ମଦାଙ୍ଗ ହୋଇଥାଏ କିମ୍ବା ବାନ୍ଦା, ତାହାକୁ ବାନ୍ଦା କୁହାଯାଏ, ଯାହାକି ଯେକୌଣସି ଗଛ ଉପରେ ଆଉ ଗୋଟେ ଗଛ ହୁଏ ତାହାକୁ ବାନ୍ଦା ବା ମଳାଙ୍ଗ କୁହାଯାଏ। ଯଦି ବେଲ ଗଛରେ କୌଣସି ମଳାଙ୍ଗ ହୁଏ, ତାହେଲେ ଆପଣ କରିବେ କ'ଣ? ସେଇ ମଳାଙ୍ଗଟିକୁ ଯେକୌଣସି ଗୁରୁବାର କିମ୍ବା ଶନିବାର ଦିନ ଆପଣ ଆଣନ୍ତୁ। ଦେଖନ୍ତୁ, ତାହାରି ମଧ୍ୟ କିଛି ବିଧିବିଧାନ ଅଛି, ଆପଣ ମାନିବାକୁ ପଡ଼ିବ, ଯାହାକି ନିମନ୍ତ୍ରଣ। ଯେଉଁ ଦିନଟିରେ ଆପଣ ଆଣିବେ, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ସେଇ ଗଛଟିକୁ ନିମନ୍ତ୍ରଣ କରିବେ। ଅର୍ଥାତ୍ ଆପଣ ଯଦି ଗୁରୁବାର ଦିନ ସେଇ ଗଛର ମୂଳଟିକୁ ଆଣିବେ, ତାହେଲେ ବୁଧବାର ଦିନ ସନ୍ଧ୍ୟା ସମୟରେ ନିମନ୍ତ୍ରଣ କରିବେ। ଯଦି ଆପଣ ଶନିବାର ଦିନ ଆଣିବାକୁ ଚାହୁଁଛନ୍ତି, ତାହେଲେ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ସେଇ ଗଛଟିକୁ ନିମନ୍ତ୍ରଣ କରିବେ। ଏହିଭଳି ଆପଣ ତାନ୍ତ୍ରିକ ଉପାୟରେ ଆପଣ ନିମନ୍ତ୍ରଣ କରିବେ। ତାପରେ ସେଇ ମୂଳଟିକୁ ଆପଣ ଗୋଟିଏ ତାବିଜରେ ପୂରାଇ ଦେବେ ଏବଂ ତାହାକୁ ଆପଣ ନିଜେ ପିନ୍ଧିବେ। ତାପରେ ଦେଖିବେ ଆପଣ ଯାହାକୁ ଯାହା କହିବେ ସେମାନେ ମାନିବାକୁ ଲାଗିବେ। ତା ସହିତ ଆପଣଙ୍କ ସହିତ ଯେକୌଣସି ବ୍ୟକ୍ତି ମଧ୍ୟ କଥାବାର୍ତ୍ତା ହୁଅନ୍ତି, ସେ ଆପଣଙ୍କୁ ନିଶ୍ଚୟ ଆପଣଙ୍କ ସହିତ ନମ୍ରତା ଭାବ ରଖିବ କିମ୍ବା ଆପଣଙ୍କଠାରେ ଆକର୍ଷିତ ହେବ, ମୋହିନୀ ହେବ। ତା ସହିତ ଆପଣଙ୍କର ଶତ୍ରୁମାନେ ଥିଲେ ଆପଣଙ୍କର ଶତ୍ରୁ ଆପଣଙ୍କର ବାଳଟିଏ ହେଲେ ବଙ୍କା କରିପାରିବ ନାହିଁ। ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି, ଉନ୍ନତି କରିପାରୁନାହାନ୍ତି, ତାହେଲେ ମଧ୍ୟ ଉନ୍ନତି କରିବାକୁ ଲାଗିବେ। ଯଦି ଆପଣଙ୍କର କୌଣସି କାମ ଧନ୍ଦା ଅଟକି ଯାଉଛି ଅଧାରେ, ତାହେଲେ ଆପଣଙ୍କର ସେଇ କାମଟି ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ଲାଗିବ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଏହି ଉପାୟଟିକୁ କରନ୍ତୁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ତାହେଲେ କଦାପି ଏହାକୁ ବ୍ୟବହାର କରନ୍ତୁ ନାହିଁ। ଯଦି ଯେଉଁମାନେ ବି ଏହି ଉପାୟଟିକୁ କରିପାରିବେ ନାହିଁ, ସେମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।